ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ବିବିଧ ସ୍ୱତନ୍ତ୍ରତା ମଧ୍ୟରୁ ଲୋକକଳା ପ୍ରଦର୍ଶନ ଅନ୍ୟତମ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ କଳାକାରଙ୍କ ସମାଗମ ହୋଇଥାଏ। ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟରେ ପ୍ରକମ୍ପିତ ହୋଇଥାଏ ପୁରା ପରିବେଶ ଏବଂ ଏହି କଳାକୁ ପ୍ରଦର୍ଶନ କରୁଥିବା କଳାକାରମାନଙ୍କୁ ଦେଖିବା ପାଇଁ ଜମିଥାଏ ସହରବାସୀଙ୍କ ଭିଡ଼।
ହରପାର୍ବତୀଙ୍କ ବିବାହ ହେଉ କି ଯୁଗଳ ଦର୍ଶନ ଶୋଭାଯାତ୍ରା, ନାଚ, ଗୀତ, ବାଦ୍ୟ ବିନା ଏସବୁର ପରିକଳ୍ପନା ଅସମ୍ଭବ। ଭଗବାନ ଶିବ ହେଉଛନ୍ତି ନଟରାଜ, ନୃତ୍ୟକଳା ଓ ନାଟ୍ୟକଳାର ସେ ସ୍ରଷ୍ଟା। ତେଣୁ ତାଙ୍କ ବିବାହରେ ସମାଗମ ହୁଏ ବିଭିନ୍ନ ପ୍ରକାରର କଳାକାରଙ୍କର। କଳାକାରମାନେ ଅନ୍ୟ ଜାଗାରେ ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ଓ ଶୀତଳଷଷ୍ଠୀ ଯାତ୍ରାରେ କରିବା ଭିତରେ ଥାଏ ଅନେକ ଫରକ। ଭକ୍ତର ଭାବନା ନେଇ କଳାକାର ସମର୍ପିତ ହୃଦୟରେ ହରପାର୍ବତୀଙ୍କ ଆଗରେ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରିଥାନ୍ତି। ଏହାକୁ ନିଜର ସୌଭାଗ୍ୟ ବୋଲି ଭାବିଥାନ୍ତି କଳାକାରମାନେ। ରାତିରେ ଅନିଦ୍ରା ଓ ଦିନର ପ୍ରଚଣ୍ଡ ଖରାକୁ ଖାତିର ନ କରି କଳାକାରମାନେ ନିଜକୁ ହଜେଇ ଦିଅନ୍ତି କଳାର ଏହି ମହାକୁମ୍ଭ ମେଳାରେ। ଏପରିକି କିଛି କଳାକାର ଯୁବକ ସମୟରୁ ଆରମ୍ଭ କରି ପରିଣତ ବୟସ ପର୍ଯ୍ୟନ୍ତ ସାମିଲ ହୋଇ ଆସୁଛନ୍ତି ଏହି ମହାନ ପୌରାଣିକ ଯାତ୍ରାରେ।
ଏଇଟା ଦୀର୍ଘ 13 ବର୍ଷ ହେଇଗଲା ମୁଁ ଆସୁଛି। ଏ ଜାଗାରେ ଆସିକରି ମୁଁ ବହୁତ ସକ୍ସେସ୍ ହେଇଛି, ଯାହାଫଳରେ ମୋତେ ସାରା ଓଡ଼ିଶା ଲୋକ ପ୍ରୋଗ୍ରାମ ଦେଉଛନ୍ତି। ଏ ନାଚ ହେଉଛି ଆଦିମ ନୃତ୍ୟ। ଆମ ପୂର୍ବପୁରୁଷ ଯେଉଁ ଥିଲେ ସେମାନେ ଏ ନାଚ ନାଚୁଥିଲେ। ଏ ନାଚଟା ଲୁଚି ଯାଇଥିଲା, ମୁଁ ତାକୁ ପୁଣି ଉଦ୍ଧାର କରିକିରି ବାହାର କରିକିରି ଆମ ଓଡ଼ିଶା ସାରା ବୁଲୁଛି ମୁଁ।
ରାଜ୍ୟ ବାହାରୁ ଆସୁଥିବା କଳାକାରମାନେ ଏଥିପାଇଁ ବହୁ ଦିନ ଆଗରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ନିଜ ଗ୍ରୁପ୍ ସହିତ କିପରି ଚମତ୍କାର କାର୍ଯ୍ୟକ୍ରମ ପରିବେଷଣ କରିବେ ସେ ନେଇ କଳାକାରମାନେ ଯତ୍ନବାନ ହୋଇଥାନ୍ତି। ଭିନ୍ନ ଭିନ୍ନ ରାଜ୍ୟର କଳାକାରମାନେ ନିଜ ନିଜ ଅଞ୍ଚଳର ଲୋକକଳା ପ୍ରଦର୍ଶନ କରିଥାନ୍ତି। ଫଳରେ ବିଲୁପ୍ତ ପ୍ରାୟ କେତେକ ଲୋକକଳାକୁ ସମ୍ବଲପୁରବାସୀ ଓ ଅନ୍ୟ ଦର୍ଶକମାନେ ଦେଖିବାର ସୁଯୋଗ ପାଇଥାନ୍ତି। ଏହାସହ କଳାକାରମାନେ ପ୍ରୋତ୍ସାହିତ ହୁଅନ୍ତି। ସମ୍ବଲପୁରରୁ ମଧୁର ଅନୁଭୂତି ନେଇ ଯାଉଥିବା କଳାକାରମାନେ ଆସନ୍ତା ବର୍ଷ ଆସିବାକୁ ଭୁଲନ୍ତି ନାହିଁ।
ପାଇକ ଆଖଡ଼ା ପରମ୍ପରାରେ ରହିଛି, ଆମର ସବୁ ଅଛି। ଦଶହରା, ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଏଗୁଡ଼ାକ ବାହାରେ। ଆଉ ଯେଉଁଆଡ଼େ ରାଜ୍ୟ ସରକାରଙ୍କର ଦରକାର ହେଉଛି, ସେମାନେ ବି ଆମକୁ ଡକଉଛନ୍ତି, ସେ ଜାଗାକୁ ବି ଯାଇକରି ଆମେ ସେ କାମ ସମ୍ପୂର୍ଣ୍ଣ କରୁଛୁ। ଶୀତଳ ଷଷ୍ଠୀ ଆଜିକି ଏ 2 ବର୍ଷ ବନ୍ଦ ହେଇଗଲା, ନହେଲେ ପରମ୍ପରା ଆମେ 3 ବର୍ଷ 4 ବର୍ଷ ହେଇଗଲାଣି ଆମେ ଆସୁଛୁ ଏ ଜାଗାକୁ।
ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି କଳାକାର। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ କଳାକାର ଆସି ଏଠି ନିଜର କଳା ପ୍ରଦର୍ଶନ କରିଥାନ୍ତି। ଲୋକନୃତ୍ୟ, ଲୋକବାଦ୍ୟ, ଲୋକଗୀତରେ ପ୍ରକମ୍ପିତ ହୋଇଉଠେ ପୁରା ପରିବେଶ। ଏ ନିଆରା ପର୍ବକୁ ଉପଭୋଗ କରିଥାନ୍ତି ସମ୍ବଲପୁରର ସହରବାସୀ। ସତରେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର କଥା ନିଆରା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ଓ ରାଜେନ୍ଦ୍ରଙ୍କ ସହ ସଞ୍ଜୟ ଜେନା, ଐତିଶ୍ରୀ ପୁରୋହିତ, ଓଟିଭି।